ନମସ୍ତେ। ମୋ ହାତରେ ବର୍ତ୍ତମାନ ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ପୁସ୍ତକ। ତ ଆମର ଏଠି ଭକ୍ତମାନେ ସବୁ ଅଛନ୍ତି, ଆସିକା ଏଇ ପାଖରେ ଆସିଛନ୍ତି। ବାକି ତମେ ଏଠି ରହୁଛ, ବୁର୍ଲା ରହୁଛ ବୋଧେ? ଖେତରାଜପୁର ରହୁଛ ନାଇଁ କି? ଆଚ୍ଛା। ୟା ସହିତ, ଏଇ ବହି ସହିତ ଏମାନଙ୍କ ସମ୍ପର୍କ କ'ଣ ଆମେ ଟିକେ ଜାଣିବା ଏଟା। ନା, ମହାପୁରୁଷ କହିଛନ୍ତି, ପ୍ରଳୟ ଅନ୍ତରେ ସତ୍ୟ ଉପଜୀବ, ଭକ୍ତ ଅଙ୍ଗେ ବି ହରିବି। ତ କେଉଁଥିରେ ବିହରଣ କରିବି କହିଲେ, ଭକ୍ତ ଅଙ୍ଗରେ ମୁଁ ରହିବି ବୋଲି କହିଲେ। ସେ କେଉଁଠି ଜନ୍ମ ହେଇଥିବ ସେ ଭକ୍ତ ନା ଗଞ୍ଜାମ ଜିଲ୍ଲାର ଆସିକା ପାଖରେ ବନ୍ଧାଗଡ଼ ଗ୍ରାମ ଥିବ, ବିପ୍ର ଘରେ ଅର୍ଥାତ୍ ବ୍ରାହ୍ମଣ ଘରେ, ଅନନ୍ତ ଗୃହରେ ବୋଲି ଲେଖା ହେଇଥିବ, ଅନନ୍ତ ମିଶ୍ରଙ୍କ ଘରେ ସେ ଜନ୍ମ ହେଇଥିବ। ତାକୁ ତା ସହିତ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କ'ଣ ସମ୍ପର୍କ ରହିବ? କ'ଣ ସମ୍ପର୍କ ରହିବ ସେଟା ଆମେ ଦେଖିବା। ନା, ପ୍ରଳୟ ଅନ୍ତରେ ସତ୍ୟ ଉପଜୀବ, ଭକ୍ତଙ୍ଗେ ବିହରିବି। ତ ଭକ୍ତର ଅଙ୍ଗରେ ମୁଁ ବିହରିବି, ନିଜ ପ୍ରକାଶ ହେବିନି, କିନ୍ତୁ ଭକ୍ତ ଅଙ୍ଗରେ ମୁଁ ରହିବି। ସମ୍ପୂର୍ଣ୍ଣ ଜନ୍ମ ହୋଇଥିବ ରାମ ଲୀଳା ଖେଳରେ ମାତିବି। ତ ରାମଦାସ ପଚାରୁଛନ୍ତି, ଗୁରୁ କହୁଛନ୍ତି, କହିଲେ ରାମଦାସ, ସେତେବେଳେ କ'ଣ ହେବ ନା ମୋର ସମ୍ପୂର୍ଣ୍ଣ ଜନ୍ମ ତୁମେ ଭାବିବ। ତୁମେ ଭାବନି ଯେ ଜଣଙ୍କ ଶରୀର ମୁଁ ଥାଇକି ମୁଁ ଲୀଳା କରିବି, ମୋର ସେଟା ସମ୍ପୂର୍ଣ୍ଣ ଜନ୍ମ ତୁମେ ଭାବିବ। ତାପରେ ସେ କହିଲେ, ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର, ଠିକଣା ବେଳେ ଠକି ଦେଇଯିବି, ସତ୍ୟ ବାଣୀ ଅଟେ ମୋର। ଯେତେବେଳେ ଠିକଣା ଯେତେବେଳେ ହେବ, କଳ୍କୀ ଅବତାର ସମୟ ଯେତେବେଳେ ଆସିବ, ମୁଁ ଠକି ଦେଇକି ସେତେବେଳେ ଚାଲିଯିବି, କିନ୍ତୁ ମୋତେ କେହି ଜାଣିପାରିବେ ନାହିଁ। ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି, ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି, କାହାରେ ଚିହ୍ନା ନ ଦେଇ। ତ ମୁଁ କାହାକୁ ଚିହ୍ନା ଦେବିନି, କିନ୍ତୁ ଗୋଟେ ଭକ୍ତଙ୍କରେ ବିହରିବି ଏବଂ ସେ ସ୍ଥାନରେ ମୁଁ କ'ଣ କରିବି ନା ମୋର ଲୀଳା ଖେଳା ସବୁ ଚାଲିଥିବ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସବୁ ମିଥ୍ୟା ହେବ। ତ ଗୋଟିଏ ସାର ହେଉଛି ବ୍ରହ୍ମ ଏକାକ୍ଷର। ତ ଅଚ୍ୟୁତାନନ୍ଦ କ'ଣ ଲେଖିଲେ ମାଳିକାରେ ତାଙ୍କର ଯେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେଜନ ବୁଝାଇ ଦେବେ ଯେ ବୁଝିବେ। ତ ବ୍ରହ୍ମ ଏକାକ୍ଷର ମନ୍ତ୍ରଟା କ'ଣ ବୋଲି ଯେତେବେଳେ ପଚାରିଥିଲେ ରାମଦାସ, କହିଲେ ହେଉଛି, ସେ କହିଲେ ଯେ ଏଇଟା କଳ୍କୀ ଅବତାର ସ୍ୱୟଂ ଦେବେ, ଏ ମନ୍ତ୍ର କୌଣସି ଜାଗାରେ ନାହିଁ। ତେଣୁକରି ଆକାଶରେ ଯେତେବେଳେ ବୁର୍ଲା ସହରରେ ବସିଥିଲେ ସେତେବେଳେ ଆକାଶରେ ଯାହା ଦେଖିଲେ ତାକୁ ଓହ୍ଲେଇ ଉତାରିକି ଆଣି ଯେତେବେଳେ ତାକୁ ପାଠ କରାଗଲା, ବାହାରିଲା ଯେତେବେଳେ ଓମ୍ ସତୀ ମା। ତ ସତୀଟା ହେଉଛି କ'ଣ ଯେତେବେଳେ ରାମଦାସ ପଚାରିଛନ୍ତି, ସେ କହିଲେ କମଳା ବିମଳା ସାରଳା ତ୍ରୟ କରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ଏକ ଶକ୍ତି। ସେଇ ଯେ ଶକ୍ତିଟା ହେଉଛି ପାଞ୍ଚଟା ଦେବୀ ତା ଭିତରେ ଥିବେ। ତ ତେଣୁକରି ସେ କହିଲେ, ତାପରେ କ'ଣ କହିଲେ ନା ବ୍ରହ୍ମ ଏକାକ୍ଷର ନାମଟା ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ତ ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ ଚାଲିଛି। ରାମ ତ ବାହାରି ସାରିଲେଣି, ସେ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବରେ ମହାନଦୀ ତଟରେ ଯେ ବାହାର ହେବେ, ତ ବାହାରିକି ତ ବର୍ତ୍ତମାନ ଲୀଳା ଖେଳା ଆରମ୍ଭ ହେଇଗଲାଣି। ବର୍ତ୍ତମାନ କାମ ଚାଲିଛି। କାହିଁକି ଏଇଟା ବ୍ରହ୍ମ ଏଇ ଯେଉଁ ଆମର ଯଜ୍ଞ ମଣ୍ଡପଟା ତିଆରି ଚାଲିଛି, ଯେଉଁଠିକି ମହାଯଜ୍ଞ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତ ଆଗକୁ ଏଠି ମହାଯଜ୍ଞ ଏଠି ହେବ। ତାପରେ ସେ କହିଲେ ଯେ ନବତିନି ଅଙ୍କ ନବତିନି, ହଁ, ନବତିନି ଅଙ୍କେ ବକ୍ଷର ଗ୍ରାମରେ ଗତାଗତ କରୁଥିବ। ବକ୍ଷର ଗ୍ରାମ କହୁଛି, ବୁର୍ଲାଟା ହେଉଛି ବକ୍ଷର ଗ୍ରାମ। ତ ବୁର୍ଲାରେ ମୁଁ ଥିଲି ସେତେବେଳେ 1993 ମସିହାରେ। ତ ନବତିନି ଅଙ୍କେ, ନବ ବା ହେଉଛି ନଅ, ତିନି ତିନି ଅଙ୍କ, ନଅରେ ତିନି ଦେଲେ କେତେ ହେଉଛି? 93। ତ 93 ଅଙ୍କ ବେଳକୁ ତ ବୁର୍ଲାରେ ଗତାଗତ ମୁଁ କରୁଥିଲି। ତ ବୁର୍ଲାରେ ସେ ସମୟରେ ମୁଁ ବୋଲି କହୁନି, ଗୋଟା ସେଇ ଯେଉଁ ଅତ୍ୟନ୍ତ ଯାହା ଦେହରେ ରହିବେ ସେଇ ଭକ୍ତ ଗତାଗତ କରୁଥିବ। ବିଂଶ ଚାରି ଗୁଣେ ବେନି ମିଶାଇଲେ ସେକାଳେ ପରତ ଧ୍ରୁବ। ସେଇଟା ହେଉଛି କ'ଣ ନା ବିଂଶ ଚାରି ଗୁଣେ 1982 ମସିହାରେ ଟିକେ ଟିକେ ଯାହା ଦୃଶ୍ୟ ହେଲା। ତାପରେ 1984 ମସିହା ଯେଉଁଟା ଯେ ଗୁହିରା ଟିକିରା ଯୁଦ୍ଧ ହେବ ହିଁ ବହିବର କଥନ ଏଇଟା ଘଟିଲା 1984 ମସିହାରେ। ତ ଠିକ୍ ଅଛି, ଏ ତ ତାଙ୍କର ଭଣ୍ଡାର ଏଠି ଅଛି ସବୁ। ତ ଆଉ ଗୋଟେ ଜିନିଷ ଆମେ ଦେଖିବା ଏଖଣି, ଗୋଟେ ସତ୍ୟ ପାଖକୁ ଆମେ ଯାଇ ଦର୍ଶନ କରିବା ଆମେ। ଗଞ୍ଜା ସହରରେ ଆସିକା ନଗରେ ଖଣ୍ଡା ଉତ୍ପତ୍ତି କାଳ। ତ ଖଣ୍ଡା ତ ଏଠୁ ବାହାରିବ, ଉତ୍ପତ୍ତି ବାହାରିବ, ଖଣ୍ଡା ବାହାରିନି, ଯେଉଁଟା ବାହାରିବ, ଗୋଟେ ଖଣ୍ଡା ଯେଉଁଟା ବାହାରିଥିଲା ସେଟା କେବଳ ଏଇ ଯେଉଁ ଏ ସ୍ଥାନ ନିଆଁ ତିଆରି କରିବା ପାଇଁ। ଯେଉଁଠି ଖଣ୍ଡା ଦେଖିବ ସେଟା ଆଦିଶକ୍ତି ସ୍ଥାପନା କଲେ ସିଏ ଆଦିଶକ୍ତି ଗୁହିରାଟିକୁ ତିଆରି କରିବେ। ତ ସେଇଟା ହେଉଛି ନେମାଳ ମଠ ଖଣ୍ଡା ସିଏ। କିନ୍ତୁ ଏଇଠି ଯେଉଁ ଖଣ୍ଡା ବାହାରିବ ସେ ସବୁ କ'ଣ ହେବ ନା, ଗଞ୍ଜାସରରେ ଆସିକା ନଗରେ ଖଣ୍ଡା ଉତ୍ପତ୍ତି କାଳ, ସେ ସମୟରେ କ'ଣ ହେଇଛି, କିଏ ଥିବ ସେଠି? ଗୋଟେ ପ୍ରମାଣ ଗୋଟେ ସନ୍ତ ଗୋଟେ ଦେଲେ ଯେ ସେଇଠାରେ ଶିବ ଗୁପତରେ ଥିବେ, ବାହାର ହେବେ ସକଳ। ତ ସେଇଠି କ'ଣ ହେବେ ନା, ଶିବ ବର୍ତ୍ତମାନ, ସେ ଶିବ ବର୍ତ୍ତମାନ ଆସିକା ଆସିକି ମୋ ପାଖରେ ବସିଛନ୍ତି ସାମ୍ନାରେ। ତା ପ୍ରମାଣ ଦେବା ପାଇଁ ଏ ନୃସିଂହ ଯେ ବିରାଟ ରୂପରେ ଅଛନ୍ତି, ସେ ତାଙ୍କ କୋଳରେ ଯାଇକି ବସିଛନ୍ତି ପ୍ରମାଣ ଦେବା ପାଇଁ। ଏସବୁ ଆଖିରେ ଦେଖନ୍ତୁ ସବୁ। ବିରାଟ ଆସିବା ପାଇଁ ବସି ଆସିବା କ'ଣ ଦରକାର ଥିଲା ତାଙ୍କ ଏ କୋଳରେ? ତ ତମେ, ତମ ନାଁ କ'ଣ, ପୁରା ନାଁଟା କୁହ।
ଶିବଶଙ୍କର ବେହେରା।
ଶିବଶଙ୍କର ବେହେରା। ତ ରହୁଛ କୋଉଠି?
ଆସିକା।
ଆସିକା ରହୁଛଟା। ଆଚ୍ଛା, ଠିକ୍ ଅଛି। ତ ଏଇଟା ଯେଉଁ ମାଳିକା ଭକ୍ତ ହିସାବରେ ବର୍ତ୍ତମାନ ତୁମର ଏଇଟା ଯାହା ବାହାରିଲା, ବାହାର ହେବେ ସକଳ, ଅର୍ଥାତ୍ ଶିବ ଆସିକାରେ ଥିବେ ଏବଂ ସେ ସମୟରେ କ'ଣ ହେବ, ସମସ୍ତ ଦେବାଦେବୀ ବାହାର ହେବେ ସେ ସମୟରେ। ତାପରେ ସେ କ'ଣ କହିଲେ ନା, ବନ୍ଧାଗୋଡ଼ା ଠାରେ ଅନନ୍ତ ଗୃହରେ ବିପକଳ ଉଦପତି ପୂଜିବ ଅନନ୍ତ ଗୋପାଳକୁ ନେଇ କରି ବିନୟ ଭକତି। ତ ଅନନ୍ତ ବର୍ତ୍ତମାନ ତିଆରି ଚାଲିଛି ତମର ଏଠି, ବା ଲକ୍ଷ୍ମଣ ହିସାବରେ ଅନନ୍ତ ବର୍ତ୍ତମାନ ବାହାରି ସାରିଲେଣି ମହାନଦୀରୁ। ଆଉ ତାପରେ କ'ଣ ଅଛି ନା, ଗୋପାଳ ଯିଏ ଆମର ନୀଳକନ୍ଧ ଭିତରେ ଅଛନ୍ତି, ଆମର ଆଣ୍ଠୁଆ ଗୋପାଳ ଯିଏ ବାଳ ଗୋପାଳ ଅଛନ୍ତି। ତ ତେଣୁ ଯାହା ଯାହା ମାଳିକାରେ ସେ କହିଛନ୍ତି, ଆମେ ସବୁ ତାର ପ୍ରମାଣ ମାନେ ସେ ଗୋଟିଏ ପରେ ଆମେ ଦେଖିପାରିବା ସବୁ। ଆମେ ଦେଖିଲା ପରେ ତଥାପି ଯଦି ଆମେ ବିଶ୍ୱାସ ନ କରିବା, ତାହେଲେ ତାକୁ ଆମେ କ'ଣ ବୋଲି କହିବା ଆମେ? ତ ନିଶ୍ଚିତ ଭାବରେ ସତ୍ୟଟା ହେଉଛି ସତ୍ୟ ଏବଂ ଆଜି ଗୋଟେ ସତ୍ୟ ଆମେ ଦେଖୁଛେ। ସ୍ୱୟଂ ନୃସିଂହ ସେ ପ୍ରମାଣ ଦେବା ପାଇଁ କୋଳରେ ବସି କହିଲେ, ଇଏ ହେଉଛନ୍ତି ସେ ଶିବ ଯାହାକି ମାଳିକାରେ ଲେଖା ହେଇଥିଲା ଏବଂ ହୁଏତ ମୋ ଜନ୍ମସ୍ଥାନରେ ମୁଁ ପହଞ୍ଚି ପାରି ଯାଇକରି ପହଞ୍ଚିଲା ବେଳକୁ ହୁଏତ ସେ ଶିବ ମୋତେ ସାହାଯ୍ୟ କରିପାରନ୍ତି। ତ ଏଇଟା ଗୋଟେ ରହସ୍ୟ ହେଇପାରେ। ତ ତା ସହିତ ତାଙ୍କର ପରିବାର ବର୍ଗ ବସିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଯେ ଆଜି ଗୋଟେ ମାଳିକା ଭକ୍ତର ଏ ଦର୍ଶନ ଗୋଟେ ମିଳିଲା। ଠିକ୍ ଅଛି, ଆମେ ସମସ୍ତେ ବିଶ୍ୱାସ ଯଦି କରିବା, ସମସ୍ତେ ଆମେ ପାଇବା। ଧନ୍ୟବାଦ।